ସବସ୍କ୍ରାଇବ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।
ଭାଇ, କ'ଣ ହେଇଛି କଣ? କୋଉଠୁ ହେଇଛ? ଆପଣ କୋଉଠି?
ମୁଁ ଇଚ୍ଛାପୁରରୁ ଆସିଥିଲି।
ହଁ, ଓଇ ଯୋଉ ଇଚ୍ଛା ହରିପୁର ଇଚ୍ଛା।
ହଁ ଭାଇ।
ଏତେ ବାଟ ଆଇଛ, ନନା କାଇଁ କହୁଛ?
କ'ଣ ଆଉ କହିବି, ଏ ଦୁଃଖ କଥା ତୁମକୁ କହି କ'ଣ ବା ଲାଭ?
ମୋ ସାଙ୍ଗରେ ଯଦି ତମ ଦୁଃଖ କହିବ, ତମ ଦୁଃଖ ଦୂର ହେଇଯିବ।
କଥା କ'ଣ କି, ଗତ ସପ୍ତାହ ମୁଁ ଜଣେ ସ୍ତ୍ରୀ ଲୋକକୁ 50,000 ଟଙ୍କା ଧାର ଦେଇଥିଲି। ସେ ସ୍ତ୍ରୀ ଲୋକର କୌଣସି ଖୋଜ ଖବର ମିଳୁଛି ନା ମୁଁ ମୋ ଟଙ୍କା ଫେରି ପାଉଛି।
ଯାଉନା, ସେ ସ୍ତ୍ରୀ ଲୋକକୁ ଖୋଜିବ, ସେ କୋଉଠି ଅଛି ତାଠୁ ଆଦାୟ କରିବ। ଆଚ୍ଛା, ସେ ସ୍ତ୍ରୀ ଲୋକଟା କୋଉ ଏରିଆର?
ସେତିକି ଜାଣିଥିଲେ ମୁଁ କ'ଣ ସେଠି ନ ଯାଇକି ଏଠିକି ଆସିଥାନ୍ତି?
ଆଚ୍ଛା, ତମେ ଜାଣିନ କୋଉ ସ୍ତ୍ରୀ ଲୋକ ଟଙ୍କା ନେଇଛି, ନନା କାଇଁ ଖୋଜୁଛ? ତମେ ଥାନାକୁ ଜାଣିନ?
କ'ଣ ଲେଖା ପଢ଼ି ହେଇଛି ଯେ ମୁଁ ଥାନାକୁ ଯିବି? କିଛି ତ ଲେଖାପଢ଼ା ନାହିଁ।
ତମ କ'ଣ ଘଟଣା ମୁଁ କିଛି ବୁଝିପାରୁନି। ମତେ କ'ଣ ନନାର ଏ କେସ୍ରେ କ'ଣ ହାତ ଅଛି, ମତେ ବୁଝେଇ କହିଦେବ?
ସେ କେସ୍ରେ ନନା ହିଁ ମୁଖ୍ୟ ଲୋକ।
ଆଚ୍ଛା, ମୁଖ୍ୟ ଲୋକ କେମିତି?
ମୁଁ ଯୋଉ ସ୍ତ୍ରୀ ଲୋକକୁ 50,000 ଟଙ୍କା ଧାର ଦେଲି, ସେଥିରେ ପୁରା ନନା ମାନି ହେଇଛନ୍ତି। ନନାଙ୍କ ମୁହଁକୁ ଚାହିଁକି ଦେଲି। ନହେଲେ ମୋର ତ ଦେବାର ଇଚ୍ଛା ନଥିଲା।
ଘଟଣାଟା କ'ଣ ସମ୍ପୂର୍ଣ୍ଣ ନେଇ ମତେ ଖୋଲି ଖୋଲି କହିବ?
ଗଲା ସପ୍ତାହରେ ନନା ମୋତେ ଗୋଟେ ଜାଗାକୁ ଡାକିଲେ, ଆଉ ମୁଁ ସେଠିକି ଯାଇ ଯାହା ଦେଖିଲି। ନନା, ନମସ୍କାର।
କଲ୍ୟାଣ ଭବ।
ନନା, ଇଏ କିଏ ମୁଁ ତ ଜାଣିପାରିଲିନି।
ଇଏ ପରା ମୋ ଧରମ ଭଉଣୀ ଗୀତା। ଆରେ ଏଇ ଯୋଉ ଜଳେଇ ସାରଙ୍କ କଥା କହୁନୁ, ନମସ୍କାର କରୁନୁ।
ହଉ, ଏବେ ନନା କୁହନ୍ତୁ, କ'ଣ ଗୋଟେ କହିବେ ବୋଲି ମୋତେ କହୁଥିଲେ?
ଏ କଥା କଣ କି, ମୋ ଭଉଣୀ ଗୀତାର ଗୋଟେ ସାହାଯ୍ୟ ଦରକାର ଥିଲା।
କହୁନାହାନ୍ତି, କି ସାହାଯ୍ୟ ଦରକାର?
ମୁଁ କଣ କହିଲେ ଭଲ ହବ କି? ଗୀତା ତା କଥା କହିଲେ ଭଲ ହବ। ଏଇ କହୁନୁ।
ଆଜ୍ଞା, କଥା କଣ କି?
ଆଲୋ, ତୁ ଯେମିତି କଥା କହୁଛୁ ତାଙ୍କୁ କଣ ଶୁଭିବ? ବଡ ପାଟିରେ କଥା ହ। ଓ, ଟାଇମରେ ଫୋନ ଆସିଲା। ହ୍ୟାଲୋ ହ୍ୟାଲୋ, ହଁ, ରାମ, ଶୁଭୁନି କିଛି। ତୁ କଥା ହ, ଫୋନ ଆସୁଛି, ଟିକେ ବାହାରକୁ ଯାଉଛି ହେଲା।
ହଉ, ଏବେ କୁହନ୍ତୁ।
ଆପଣଙ୍କ ନାଁ କଣ?
ମୋ ନାଁ ପଦ୍ମଲୋଚନ ଦାସ।
ଆପଣ କଣ କରନ୍ତି?
ମୁଁ ଟିଚର ଅଛି।
ଓ, ଆପଣ ଟିଚର ଅଛନ୍ତି?
ହଁ, ମୁଁ ଟିଚର ଅଛି।
ସାର୍, ମୁଁ କଣ କହୁଥିଲି କି, ଆପଣ ବାହା ହେଇଛନ୍ତି?
ନାଇଁ, ମୁଁ ବାହା ହେଇନି।
ଓ, ଆପଣ ତାହେଲେ ଏବେ ବି ବାଡୁଅ ଅଛନ୍ତି?
ହଁ।
ଆଚ୍ଛା ସାର୍, ଆପଣଙ୍କ ବୟସ କେତେ ହବ?
ମୋ ବୟସ ଏଇ 50 ପାଖାପାଖି ହେବ।
ଏ ମା, କଣ କହିଲେ? 50 ବର୍ଷ ଆପଣଙ୍କୁ? କାଇଁ, ଆପଣଙ୍କୁ ଦେଖିଲେ ଲାଗୁନି 50 ବର୍ଷ ହେଲା ଭଳି। ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ 24 କି 25 ବର୍ଷ ହବ।
ଆରେ, ଆପଣ ବହୁତ ଭଲ ମଜା କରୁଛନ୍ତି। ମୁଁ କାହିଁକି 24-25 ବର୍ଷର ଦେଖାଯିବି?
ଆପଣ ଯାହା କୁହନ୍ତୁ, ଆପଣଙ୍କ ବୟସ 24-25 ବର୍ଷ ପରି ଲାଗୁଛି। ସାର୍, ଆପଣ ନା ଭାରି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଆପଣ ଏତେ ହ୍ୟାଣ୍ଡସମ୍ ଥାଇକି ବି ଏଯାଏଁ ବାହା କାହିଁକି ହେଇନାହାନ୍ତି? ଆପଣଙ୍କ ଲାଇଫରେ କ'ଣ କେବେ କିଏ ଝିଅ ଆସିନାହାନ୍ତି? ସରି ସାର୍, ମୁଁ ଯାହା କହିଲି ଆପଣ ମାଇଣ୍ଡ କଲେ କି?
ନାଇଁ, ମୁଁ କିଛି ମାଇଣ୍ଡ କରିନି।
Thank you sir.
ତମେ କ'ଣ ସାହାଯ୍ୟ କଥା କହୁଥିଲ ଯେ?
ଦେଖିଲେ, ମୁଁ ଆପଣଙ୍କୁ ଯୋଉ କଥା କହିବାକୁ ଚାହୁଁଥିଲି, ଆପଣଙ୍କୁ ଦେଖିଲେ ଆପଣ ସବୁ ଭୁଲିଗଲେ। ସତରେ ସାର୍, ଆପଣ ନା ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି।
ଆଚ୍ଛା, ଛାଡ଼ନ୍ତୁ ସେ କଥା। ଆପଣ କହନ୍ତୁ, କି ସାହାଯ୍ୟ ମାଗୁଥିଲେ?
ସାର୍, ମୁଁ ଏବେ ଗୋଟେ ଅସୁବିଧାରେ ଅଛି।
କି ଅସୁବିଧା?
ସେଇ ଅସୁବିଧା କଥାଟା ଆପଣଙ୍କୁ କହିହେବନି।
ତମେ କହିପାର, ତମେ ମତେ କହିଲେ କିଛି ଅସୁବିଧା ନାହିଁ।
ନାଇଁ ସାର୍, ମତେ କ୍ଷମା କରନ୍ତୁ, ଆପଣଙ୍କୁ କହିପାରିବିନି।
ହଉ, ଯଦି କହିବାକୁ ଚାହୁଁନ, ନ କୁହ।
ସାର୍, ସେଇ ଅସୁବିଧା ପାଇଁ ମତେ ଗୋଟେ ଛୋଟିଆ ସାହାଯ୍ୟ ଦରକାର।
କହୁନାହାନ୍ତି।
ମତେ 50,000 ଟଙ୍କା ଦରକାର।
50,000?
ସାର୍, ଆପଣ ମନା କରନ୍ତୁନି। ଆପଣ 50,000 ଦେଇଥାନ୍ତୁ, ମୁଁ ଏଇ କିଛି ଦିନ ଭିତରେ ଫେରେଇ ଦେବି। ଯଦି କହିବେ, ମୁଁ ସୁଧ ବି ଦେବି।
ନାଇଁ ନାଇଁ, ସୁଧ କିଛି ଦରକାର ନାହିଁ।
ସାର୍, ଆପଣ ମୋତେ ଟିକେ ଦୟା କରନ୍ତୁ, ମନା କରନ୍ତୁନି। ମୋତେ ଏତିକି ଟିକେ ସାର୍ ସାହାଯ୍ୟ କରନ୍ତୁ ପ୍ଲିଜ୍। ସାର୍, ଆପଣ ମନା କରନ୍ତୁନି।
ଯେ କଥା ହେଲୁ?
ହଁ, ଟିକେ ଆପଣ ଏପଟକୁ ଆସିଲେ।
ଏ।
ନନା, ଆପଣଙ୍କ ଧରମ ଭଉଣୀ ମୋତେ 50,000 ଟଙ୍କା ସାହାଯ୍ୟ ମାଗୁଛି।
ମତେ ପରା ମାଗୁଥିଲା। ଆ ଜାଣିଛ ତ ମାଷ୍ଟରେ, ମୁଁ କେମିତି ଅଭାବୀ ଲୋକ। ଆ ମୁଁ କୋଉଠୁ ଏତେ ଟଙ୍କା ଗୁଡେ ଆଣିବି? ଆ ତମେ ଯଦି ଟିକେ ସାହାଯ୍ୟ କରନ୍ତ, ତା କାମ ହେଇଯାଆନ୍ତା ଆଉ।
ନନା, ମୋର କାହିଁ ମନ ହଉନି ତାକୁ ଦେବାକୁ।
ମନ ହଉନି ତ କାହିଁକି କହିଲେ? କାଳେ ସେ ପଇସା ନଦବ ବୋଲି। ଏଇ ତ ମାଷ୍ଟରେ, ତମେ ତାକୁ 50,000 ଟଙ୍କା ଦିଅ, ମୁଁ ମାନିଗଲି। ସିଏ ଯଦି ଟଙ୍କା ନ ଫେରେଇଲା, ମୁଁ ଆପଣଙ୍କୁ ଫେରେଇବି। ଆସନ୍ତା ସପ୍ତାହରେ ମୁଁ ଆପଣଙ୍କୁ ଟଙ୍କା ଫେରେଇବି।
ନନା, ଆପଣ ଯଦି ମାନି ହେଉଛନ୍ତି, ମୋର ଆଉ କହିବାର କିଛି ନାହିଁ। ହେଲେ ଆପଣ ଗୋଟେ କାମ କରନ୍ତୁ, କାଲି ଆସି ମୋ ଘରୁ 50,000 ଟଙ୍କା ନେଇଯାଆନ୍ତୁ।
ହଁ।
ଆପଣ ତ ଆର ସପ୍ତାହକୁ ଫେରେଇଦେବେ ବୋଲି କହୁଛନ୍ତି ନା, ଆଉ ମୋର ଡରିବାର କ'ଣ ଅଛି? ହଉ, ମୁଁ ଆସୁଛି ନନା, ନମସ୍କାର।
କଲ୍ୟାଣମ ଭବ।
ଏବେ ତ ମୋ କଥା ଶୁଣିଲେ, ଏବେ ଆପଣ କୁହନ୍ତୁ ମୁଁ କ'ଣ କରିବି?
ନା, ମୁଁ ବୁଝିଲି, ବୁଝିଲି। ଆପଣ କଥା ଭୁଲି ଯାଇଛି। ଆପଣ ନାଁଟା କ'ଣ କହିଲେ?
ମୋ ନା? ମୋ ନା ଦଳେଇ ମାଷ୍ଟର। ଦଳେଇ ମାଷ୍ଟର କହିଲେ ଆମ ଇଚ୍ଛାପୁରରେ ସମସ୍ତେ ଜାଣନ୍ତି।
ଆଚ୍ଛା, ଧଳେଇ ମାଷ୍ଟର। ପାଠ ପଢା ପାଠ ନା ନାଚ ମାଷ୍ଟର?
ପାଠ।
ଆଚ୍ଛା।
ଛୋଟ।
ଘଟଣା ବୁଝିଲି। ହବ ହବ, ତିନି ଗୋଟା କିଏ, କୋଉ ଏରିଆର ନେବି, ଦେଖିବା କ'ଣ ହଉଛି ଆଉ।
କେତେ ଲୋକଙ୍କୁ ମୁଁ ମୋ ମନ କଥା କହିଛି, କେହି ମୋ ଦୁଃଖ ଶୁଣୁନାହାନ୍ତି। ଯାହା ହଉ, ଆପଣ ଏତେ ଦିନ ପରେ ମୋତେ ସାହାଯ୍ୟ କରିବେ ବୋଲି ଜାଣି ବହୁତ ଖୁସି ଲାଗିଲା।
ଗୋଟେ କାମ କର, ନନା ଫୋନ ଲାଗୁନଥିବ।
ବହୁତ ଚେଷ୍ଟା କଲି।
କାଲି ସକାଳେ ଆମ ସେଇ ଯୋଉ 10ଟା ଖଣ୍ଡ ବେଳକୁ ଆମ ସେଇ ଯୋଉ ଗାଁ ମୁଣ୍ଡ ଓସ୍ତ ଗଛ ବେଳକୁ ପଳେଇ ଆସିବ। ଦେଖିବା କ'ଣ କରିବା।
ଆପଣ ଆସିବେ ତ?
ହଁ, ମୁଁ ଆସିବିନି? ମୁଁ ଠିକଣା କହୁଛି, ମୁଁ ଆସିବିନି କି କଥା?
ହଁ ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ମାୟା ଧର।
ମାୟା ର।
ଧର।
ମୁଁ ଆସୁଛି।
ହଁ।
ଆପଣ ଆସିବେ ତ?
କହି ମୁଁ ଠିକଣା କହିଲି, ମୁଁ ଜବାବ ଦଉଛି। ମୁଁ ଆଜି ପହଞ୍ଚି ତା ପିସ୍ ଆଜି ପହଞ୍ଚିବ।
ଆସୁଛି।
କାଲି ଗୋଟେ କ'ଣ କରିବା କହିବା। ନନା ଏଇଠୁ ନୂଆ ଏଥର ଆହୁରି ପଡ଼ିଛି ପଡ଼ିଛି ପଡ଼ିଛି। ହଁ, ଦେଖିବା, ଏଇଟା ଗୋଟେ ଠିକଣା ହବ।
ସବସ୍କ୍ରାଇବ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।